ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ଭିତରେ ପୁଣି ଉତ୍ତେଜନାମୂଳକ ସ୍ଥିତି। ଆଜି ଭୋରୁ ଉତ୍ତର କୋରିଆ ତାର ପୂର୍ବ ଉପକୂଳରୁ ଦୁଇଟି ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା କଥା କହିଛି ଦକ୍ଷିଣ କୋରିଆ ସେନା। ସିଓଲର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ଙ୍କ କହିବା ଅନୁଯାୟୀ ଭୋର 5ଟା 34 ଏବଂ 5ଟା 57 ମିନିଟ୍ରେ ଉତ୍ତର କୋରିଆ ଦୁଇଟି କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ଦକ୍ଷିଣ କୋରିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଓନସାନ ନିକଟରୁ ଛଡ଼ାଯାଇଥିବା ଏହି କ୍ଷେପଣାସ୍ତ୍ରଗୁଡ଼ିକ ପ୍ରାୟ 430 କିଲୋମିଟର ଗତି କରି ପୂର୍ବ ସମୁଦ୍ରରେ ପଡ଼ିଥିଲା। ଏହା ପୂର୍ବରୁ କ୍ଷେପଣାସ୍ତ୍ର 50 କିଲୋମିଟର ଉର୍ଦ୍ଧ୍ୱକୁ ଉଠିଥିଲା। ଜାପାନର ନ୍ୟୁଜ୍ ଏଜେନ୍ସି କ୍ୟୋଡୋର ରିପୋର୍ଟ ଅନୁଯାୟୀ ସେହି କ୍ଷେପଣାସ୍ତ୍ରଗୁଡ଼ିକ ଜାପାନର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ରେ ପହଞ୍ଚି ନାହିଁ ଏବଂ ଜାପାନର ଜାତୀୟ ନିରାପତ୍ତା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଆମେରିକା ପ୍ରଶାସନ ପକ୍ଷରୁ ମଧ୍ୟ କ୍ଷେପଣାସ୍ତ୍ର ଛଡ଼ାଯାଇଥିବା କଥା କୁହାଯାଇଛି।